ଆଠଗଡ଼ର ଦକ୍ଷିଣରେ ଜଗି ରହିଛନ୍ତି ମା ଦକ୍ଷିଣଚଣ୍ଡୀ। ଇଏ ହେଉଛନ୍ତି ଆଠଗଡ଼ ରଜାଙ୍କର ପ୍ରତ୍ୟକ୍ଷ ଠାକୁରାଣୀ ମା ଦକ୍ଷିଣଚଣ୍ଡୀ, ଯିଏକି ରାଜାଙ୍କ ଗଡ଼କୁ ସୁରକ୍ଷା ଦେଉଥିଲେ। ଯେତେବେଳେ ଆଠଗଡ଼ ଗଡ଼ ପ୍ରତିଷ୍ଠା ହେଲା, ତା'ର ବହୁ ପୂର୍ବରୁ କନ୍ତୋଲ ପ୍ରତିଷ୍ଠା ହୋଇସାରିଛି। ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି, ଆଉ ଏହି ଅବସରରେ ମା ଦକ୍ଷିଣଚଣ୍ଡୀଙ୍କର ଝାମୁଯାତ୍ରା। ଆସନ୍ତୁ ଆମେ ସିଧାସଳଖ ମାଆଙ୍କୁ ଟିକେ ଦର୍ଶନ କରିବା। ତାପରେ ଏଠି ଯେଉଁ ଝାମୁଯାତ୍ରାରେ ଯେଉଁ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି ଏବଂ ଯେଉଁମାନେ ଝାମୁଆମାନେ ରହିଛନ୍ତି, ସେମାନଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ମା ଅନେଇ ରହିଛନ୍ତି ଦକ୍ଷିଣକୁ, ସେଥିପାଇଁ ମାଆଙ୍କ ନାଁ ହୋଇଛି ଦକ୍ଷିଣଚଣ୍ଡୀ। ଆଜି ଯେହେତୁ ମାଆଙ୍କର ଝାମୁଯାତ୍ରା, ଏହି ଅବସରରେ ମା ଆଜି ଦକ୍ଷିଣକାଳୀ ବେଶରେ ଶୋଭାବର୍ଦ୍ଧନ କରୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଇଏ ହେଉଛନ୍ତି ସେ କନ୍ତୋଲ ଅଞ୍ଚଳର ମା ଦକ୍ଷିଣଚଣ୍ଡୀଙ୍କର ବିଗ୍ରହ। ଇଏ ଦକ୍ଷିଣଚଣ୍ଡୀଙ୍କର ମନ୍ଦିର। ଯେଉଁ ଦକ୍ଷିଣଚଣ୍ଡୀଙ୍କର ମନ୍ଦିର, ଇଏ ହେଉଛି ପଶ୍ଚିମ ଦ୍ୱାର ଏବଂ ଏପଟେ ରହିଛି ଦକ୍ଷିଣ ଦ୍ୱାର ରହିଛି। ଯେହେତୁ ଦକ୍ଷିଣକୁ ମୁହଁ କରିଛନ୍ତି ମାଆଙ୍କର, ସେଥିପାଇଁ ନାଁ ରହିଛି ମା ଦକ୍ଷିଣଚଣ୍ଡୀ। ଏଇ ଦକ୍ଷିଣଚଣ୍ଡୀ ମନ୍ଦିର ଭିତରେ ଆଉ ଏକ ବିଶେଷତ୍ୱ ରହିଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମହାବୀର ଜୈନଙ୍କର ପ୍ରତିମୂର୍ତ୍ତି, ଯାହାକି ଏ ମହାବୀର ଜୈନ ପ୍ରାୟ 800 900 ବର୍ଷର ପୁରୁଣା ଜୈନ ମୂର୍ତ୍ତି, ଯିଏକି ଶୋଭାବର୍ଦ୍ଧନ କରୁଛନ୍ତି ଏଇ ଦକ୍ଷିଣଚଣ୍ଡୀଙ୍କର ମନ୍ଦିର ଭିତରେ। ଯାହାକି ଯେତେବେଳେ ଆଠଗଡ଼ର କନ୍ତୋଲ ଅଞ୍ଚଳରେ ଯେଉଁ ବଡ଼ ପୋଖରୀ ବା ବାରବାଟୀ ସାଗର ଖନନ କରାଯାଇଥିଲା, ସେଇ ସମୟରେ ଏ ପ୍ରତିମୂର୍ତ୍ତି ଏଠାରୁ ମିଳିଥିଲା। ଆଉ ସେବେଠାରୁ ଶୋଭାବର୍ଦ୍ଧନ କରୁଛନ୍ତି। ମହାବୀର ଜୈନଙ୍କର ଏହି ପ୍ରତିମୂର୍ତ୍ତି ଦକ୍ଷିଣଚଣ୍ଡୀଙ୍କର ମନ୍ଦିରରେ ଶୋଭାବର୍ଦ୍ଧନ କରୁଛନ୍ତି। ଅନେକ ଲୋକ ବହୁତ ପ୍ରାୟ ଜାଣିନଥିବେ ଯେ ଏଠି ମହାବୀର ଜୈନଙ୍କର ପ୍ରତିମୂର୍ତ୍ତି ରହିଛି। ସେଥିପାଇଁ ଆମେ ଯେଉଁମାନେ ଆମ ସହିତ ଉଦୟ ଲାବଣ୍ୟ ସହିତ ଜଡ଼ିତ ରହିଛନ୍ତି, ଆମେ ସେମାନଙ୍କର ଉଦ୍ଦେଶ୍ୟରେ ଏଠି ଦେଖାଇବାକୁ ଚାହୁଁଛୁ। ଯେତେବେଳେ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେତେବେଳେ ପଶ୍ଚିମରୁ କୌଣସି ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି ମାଆଙ୍କର ଦକ୍ଷିଣଚଣ୍ଡୀ ମନ୍ଦିର ଭିତରକୁ, ସେତେବେଳେ ଗଲାବେଳେ ଏଇ ମନ୍ଦିରର ପଶ୍ଚିମ ଦ୍ୱାର ପାଖରେ ରହିଛନ୍ତି ମହାବୀର ଜୈନଙ୍କର ପ୍ରତିମୂର୍ତ୍ତି, ଯାହାକି 800ରୁ 900 ବର୍ଷ ତଳର ଏ ପ୍ରତିମୂର୍ତ୍ତି। ବିଶେଷ ଭାବରେ ଯେତେବେଳେ କନ୍ତୋଲ ବଡ଼ ପୋଖରୀ ଖନନ କରାଯାଇଥିଲା, ସେ ସମୟରେ ଏ ପ୍ରତିମୂର୍ତ୍ତି ଏଠାରୁ ବାହାରିଥିଲା। ଆଉ ସେ ପ୍ରତିମୂର୍ତ୍ତିକୁ ଆଜି ମଧ୍ୟ ଏଇଠାରେ ଦକ୍ଷିଣଚଣ୍ଡୀ ମନ୍ଦିରରେ ଶୋଭାବର୍ଦ୍ଧନ କରୁଛି। ଇଏ ହେଉଛି ସମ୍ମୁଖ ଭାଗ, ଦକ୍ଷିଣଚଣ୍ଡୀଙ୍କ ମନ୍ଦିରର ସମ୍ମୁଖ ଭାଗ। ଝାମୁଯାତ୍ରା ଅବସରରେ ଅନେକ ଭକ୍ତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଝାମୁଯାତ୍ରା ମଧ୍ୟ ଦେଖିବାର ସୁଯୋଗ ପାଇବେ। ଆମ ନିକଟରେ ଅଛନ୍ତି ଜଣେ ଭକ୍ତ ରହିଛନ୍ତି, ଦକ୍ଷିଣଚଣ୍ଡୀଙ୍କର ଭକ୍ତ ରହିଛନ୍ତି। ଆମେ ଆସନ୍ତୁ ପଚାରିବା ଯେ ମାଆଙ୍କର ଅନୁଭୂତି ସମ୍ପର୍କରେ କ'ଣ ରଖୁଛନ୍ତି ମତ।
ସାଧାରଣତଃ ପ୍ରତ୍ୟେକ ଜାଗାରେ ଆରାଧ୍ୟ ଦେବାଦେବୀଙ୍କର ମୂର୍ତ୍ତି ସବୁ, ମନ୍ଦିର ସବୁ ପ୍ରତିଷ୍ଠା ହେଇଛି। ଆଠଗଡ଼ ହେଉଛି ରାଜରାଜୁଡ଼ା ଅଞ୍ଚଳ। ରାଜରାଜୁଡ଼ା ଅଞ୍ଚଳରେ ଦକ୍ଷିଣଚଣ୍ଡୀ, ଉତ୍ତରଚଣ୍ଡୀ, ମା ବାଉତି, ଜଗନ୍ନାଥ, ଅଟାଳି ଜଗନ୍ନାଥ, ଏମିତି ଅନେକ ମନ୍ଦିର ରାଜାଙ୍କ ଅମଳରୁ ଏଠି ପ୍ରତିଷ୍ଠିତ ହେଇଛନ୍ତି। ଦକ୍ଷିଣଚଣ୍ଡୀ ହେଉଛନ୍ତି ଆଠଗଡ଼ ରାଜ୍ୟର ଦକ୍ଷିଣ ଦିଗକୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ ଏଠି ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ, ଆଜିର ଦିନରେ ଏଠି ଝାମୁ ଯାତ୍ରା ହୁଏ। ଏ ଝାମୁ ଯାତ୍ରା ହେଉଛି, ମୋ ମତରେ ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଝାମୁ ଯାତ୍ରା। ପ୍ରାୟ 15ରୁ 20 ଝାମୁ ଚାଲିବା ପାଇଁ ଝାମୁ ଗାତ ଏଠି ଖୋଳା ହେଇଥାଏ ଏବଂ ଭକ୍ତମାନେ ବିଭିନ୍ନ ତାଙ୍କର ମାନସିକ ରଖି ଏଠି ଆସିକିରି ଝାମୁ ଚାଲନ୍ତି ଏବଂ ଶହ ଶହ ସଂଖ୍ୟାର, ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରାୟ ନିକଟ ଅଞ୍ଚଳରୁ ଏଠି ଆସିଥାନ୍ତି। ଆପଣମାନେ ଆଉ ଟିକେ ଭିତରକୁ ଗଲେ ଦେଖିବେ କେତେ ଭକ୍ତ ଏଠି ଝାମୁଯାତ୍ରା ଉପଭୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆଉ ଏଠି ସବୁଠୁ ବଡ଼ ଜିନିଷ ହେଉଛି, ଏଠି ଅନେକ ବିବାହ କାର୍ଯ୍ୟ, ବିବାହ ବ୍ରତ କାର୍ଯ୍ୟ ସମାପନ ହୁଏ। ଯଜ୍ଞ ବର୍ଷକେ ପ୍ରାୟ 3-4 ଥର ଯଜ୍ଞ ହୁଏ। ଆଉ ଆଜିର ଦିନଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆମ ନିକଟରେ ରହିଛନ୍ତି ବେଙ୍ଗଲୀ ପରିବାରର ଉଭୟ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଯିଏକି ପ୍ରତିବର୍ଷ ଦକ୍ଷିଣ ଚଣ୍ଡୀଙ୍କର ଏଇ ଯେଉଁ ଝାମୁଯାତ୍ରା ଅବସରରେ ଆସନ୍ତି।
ମାଆଙ୍କର ଆମେ ଯାହା ଜାଣିବାକୁ ପାଇଲୁ, ସେ ହେଉଛନ୍ତି ମାଆଙ୍କର ଜଣେ ବଡ଼ ଭକ୍ତ ଭାବରେ ପରିଚୟ ଲାଭ କରିଛନ୍ତି। କ'ଣ କହିବେ, ଆପଣଙ୍କର ମାଆଙ୍କର ଅନୁଭୂତି ଟିକେ କ'ଣ କହିବେ?
ଅନୁଭୂତି କ'ଣ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ସବୁ ସମୟ ମୁଁ ଯେତେବେଳେ ଅସୁବିଧାରେ ପଡ଼ୁଛି ତାଙ୍କୁ ଡାକୁଛି, ମୋର ସମସ୍ୟା ସମାଧାନ ହେଇଯାଉଛି, ଏତିକି ମୁଁ କହିପାରେ। ଏବଂ ମୁଁ ତାଙ୍କୁ ଡରୁନାହିଁ, ମୁଁ ମା ଭଳି ତାଙ୍କୁ ଭାବୁଛି, ତାଙ୍କୁ ଡରୁନାହିଁ। ଆମେ ଅନ୍ୟମାନେ ସବୁ କ'ଣ କରୁଛନ୍ତି, ଡରୁଛନ୍ତି। ମୁଁ କ'ଣ ଫ୍ରାଙ୍କଲି କହୁଛି, ମାକୁ ମୁଁ ଆଦୌ ଡରୁନି, ମନେ ହେଉଛି ମୋର ନିଜ ମା। ସେଠି ବି ଯେତେ ଦୁଃଖ କଷ୍ଟ ଯାହା କିଛି ହେଉନା କାହିଁକି, ମୁଁ ତାଙ୍କୁ ଜଣାଉଛି ଏବଂ ଆପେ ଆପେ ସମାଧାନ ହେଇଯାଉଛି, ଏତିକି ମୁଁ କହିପାରେ।
ଆପଣଙ୍କର କ'ଣ କହିବେ ମତ?
ହଁ, ମୁଁ ବି ସେୟା ଭାବୁଛି। ମୁଁ ତ ବାହା ହେଲା ପରେ ୟାଙ୍କ ସାଙ୍ଗରେ ଆସୁଛି, ପ୍ରାୟ ବର୍ଷରେ 3-4 ଥର ଆମେ ଆସୁ ଏଠିକି। ଆସିଲେ ଯାହା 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 ସମସ୍ୟା ଥାଏ, ଆମେ ଏଠି ବସିଲେ ଆମକୁ ଭଲ ଲାଗେ। ଭୋଗ ଫୋଗ ରାନ୍ଧି ସାରାଦିନ ଆମେ ବସୁ, ତାପରେ ରହିଯାଉ। ମାନେ ଆମ ଫ୍ୟାମିଲିରେ ପ୍ରାୟ ସମସ୍ତେ ଝିଅମାନେ ବାହା ହେଇଗଲେଣି ଦୂରରେ, ସେମାନେ ବି ଏଠିକି ଆସନ୍ତି, ଆସି ସାରାଦିନ ରହୁ। ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ମାଆଙ୍କୁ କହିଲେ ଆମର ସବୁକିଛି ଦୁଃଖ ଲାଘବ ହେବ, ସେଥିପାଇଁ ଆମେ ପ୍ରାୟ ଆସୁ ଆଉ।
ଆମ ଜେଜେବାପା କମଳାକାନ୍ତ ଚାଟାର୍ଜୀ ଆଉ କାନାଇ ମିଶ୍ର ଥିଲେ, ଯେଉଁ ଯାହାଙ୍କ ପେଟ୍ରୋଲ ପମ୍ପ ଏସବୁ ଥିଲା। ଏଇ ତିନି ଜଣ ଯାକ ଏଇଟା ପ୍ରତିଷ୍ଠା କରିଛନ୍ତି ଫାଷ୍ଟ ଆରମ୍ଭରୁ। ତାପରେ ପରେ ତ ବଢ଼ିଗଲା ହେଲା। ସେ ଏଇ ମନ୍ଦିର ନଥିଲା, ଗୋଟେ ଗଛ ଥିଲା ବଡ଼। ସେ ମା ରାଜାଙ୍କୁ ସ୍ୱପ୍ନ ଦେଲେ ଯେ ତୁ ମୋତେ ପ୍ରତିଷ୍ଠା କର। ସେତେବେଳେ ଭଦ୍ରଲୋକ ଥିଲେ କମଳାକାନ୍ତ ଆଉ କାନାଇ ମିଶ୍ର, ସେମାନେ ତିନି ଜଣ ମିଶିକିରି ଏଇଠି ମନ୍ଦିର ଫାଷ୍ଟ ତିଆରି କଲେ। ଛୋଟ ମନ୍ଦିରଟିଏ ଥିଲା। ତାପରେ ପରେ ଯାହା କିଛି ହେଲା ପରବର୍ତ୍ତୀ କାଳରେ, ସେ ମୁଁ କହୁଛି ପ୍ରାୟ 100 ବର୍ଷ ପୂର୍ବେ କଥା, ପ୍ରାୟ 100 ବର୍ଷ ମୁଁ କହିପାରେ ଆଉ।
ଆସ୍ଥା ବିଶ୍ୱାସର ଇଏ ହେଉଛି ଯାତ୍ରା, ଝାମୁ ଯାତ୍ରା, ଯେଉଁ ଝାମୁ ଯାତ୍ରା କି ଆଠଗଡ଼ ସହରର କନ୍ତୋଲର ମା ଦକ୍ଷିଣଚଣ୍ଡୀଙ୍କ ପୀଠରେ ପବିତ୍ର ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୁଏ। ଇଏ ହେଉଛି ମହାବିଷୁବ ପଣା ସଂକ୍ରାନ୍ତିର ଦିନ, ଯେଉଁ ଦିନ କି ଏଠି ମା ଦକ୍ଷିଣଚଣ୍ଡୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏଠି ଚାରିପଟ ଯାକ ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହୋଇସାରିଲେଣି ଏବଂ ସେମାନଙ୍କ ଭିତରେ ପୁରୁଷଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ମାନସିକଧାରୀ ଭକ୍ତମାନେ, ସେମାନଙ୍କର ନିଜ ନିଜ ପିଲାମାନଙ୍କୁ ଆଣିଛନ୍ତି। କିଏ ମଧ୍ୟ ହାତରେ କୁକୁଡ଼ା ଧରିଛନ୍ତି। ଯେଉଁମାନେ ବ୍ରତଧାରୀମାନେ ଆଜି ବ୍ରତ କରିଛନ୍ତି, ଝାମୁ ଚାଲିବେ, ସେମାନଙ୍କ କୋଳରେ ସେମାନଙ୍କର ପିଲାମାନଙ୍କୁ ଦେବେ। ସେମାନଙ୍କୁ ଚାଲିଲା ପରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେ ବିଶ୍ୱାସ ରହିଛି। ଆଉ ବିଶେଷ କରି ଯଦି କହିବା, ଇଏ ହେଉଛି ଠାକୁରାଣୀ ହେଉଛନ୍ତି ମା ଦକ୍ଷିଣଚଣ୍ଡୀ ହେଉଛନ୍ତି ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଯିଏ ବି ଯେତେବେଳେ ବି ଯେଉଁ କଥା ବି ମାନସିକ କରେ, ସେ ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ସେ ବିଶ୍ୱାସ ରହିଛି। ପ୍ରାୟ ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ବା ଝାମୁ ଯାତ୍ରା ଅବସରରେ 40ରୁ ଅଧିକ ଝାମୁ ହେଇଥିବାର ଯାହା ଦେଖିବାକୁ ମିଳୁଛି। ଯୁଆଡ଼େ ଦେଖିବେ ରଡ଼ ରଡ଼ ନିଆଁରେ ବର୍ତ୍ତମାନ ଯେଉଁମାନେ ଝାମୁ ଚାଲିବେ, ସେମାନଙ୍କ ପରିବାରର ସମସ୍ତ ବ୍ୟକ୍ତିବିଶେଷ ଆଜି ଅରୁଆ ଅନ୍ନ ଖାଇଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଦେଖୁଛନ୍ତି ନୂଆ ଡାଲା ହେଉ, ବାଉଁଶ ହେଉ, କୁଲା ହେଉ, ସବୁଥିରେ ସେମାନେ ବିଞ୍ଚନ କରୁଛନ୍ତି। ଏବଂ ଯେଉଁ କୋଇଲା ରହିଛି, ରଡ଼ ନିଆଁ କରାଯାଉଛି। ଏ ରଡ଼ ନିଆଁରେ ଆଉ କିଛି ସମୟ ପରେ ଯେଉଁ ବ୍ରତଧାରୀମାନେ, ଝାମୁଆମାନେ, ସେମାନେ ଚାଲିବେ। ଏଠି ଗୋଟିଏ ଆପଣ ଦେଖନ୍ତୁ ସିଧାସଳଖ, ଇଏ ବୋଧେ 50 ଫୁଟରୁ ଅଧିକ ଗୋଲ ଝାମୁ ରହୁଛି, ବଡ଼ ଝାମୁ ସବୁଠୁ, ଏବଂ ରଡ଼ ନିଆଁ ହେଇସାରିଲାଣି। କେତେବେଳେ ଝାମୁଆମାନେ ଆସିବେ? ବିଶେଷ କରି ସେମାନେ ବର୍ତ୍ତମାନ ଯାଇଛନ୍ତି ବଡ଼ ପୋଖରୀକୁ ଗାଧୋଇବାକୁ ଯାଇଛନ୍ତି। ସେଠାରୁ ଆସିଲା ପରେ ଝାମୁମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ଦୀର୍ଘ ଦିନ ଧରି, 15 ଦିନ ଧରି ଯେଉଁ ଝାମୁ ଯାତ୍ରା ପାଇଁ ଏଠି ମାଆଙ୍କ ନିକଟରେ ଦକ୍ଷିଣଚଣ୍ଡୀଙ୍କ ପୀଠରେ ଅଧିଆ ପଡ଼ି ରହିଥିଲେ, ଆଜି ସେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଝାମୁ ଚାଲିବେ। ରଡ଼ ନିଆଁ ଦେଖୁଛନ୍ତି, କୋଇଲାରେ କାଠରେ ବର୍ତ୍ତମାନ ରଡ଼ ନିଆଁ କରାଯାଇ ସାରିଲାଣି। ଯେଉଁ ଯୁବକମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଯେଉଁମାନେ ସେମାନଙ୍କ ସମ୍ପର୍କୀୟମାନେ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏ କାମ କରୁଛନ୍ତି। ଅରୁଆ ଅନ୍ନ ଖାଇଛନ୍ତି, ନୂତନ ବସ୍ତ୍ର ପରିଧାନ କରିଛନ୍ତି। ଚାରିଆଡ଼େ ଦେଖିବେ ଲୋକାରଣ୍ୟ ହୋଇସାରିଲାଣି। ଏବଂ ମା ଦକ୍ଷିଣଚଣ୍ଡୀଙ୍କର ପୀଠ, ଏ ପୀଠରେ ପ୍ରତିବର୍ଷ ଏ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଏଠି ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଯେଉଁମାନେ ଝାମୁ ଚାଲିବେ, ସେମାନଙ୍କର ସମ୍ପର୍କୀୟମାନେ ଦେଖୁଛନ୍ତି ସିଧାସଳଖ, ସେମାନେ କିଏ ବିଞ୍ଚଣା ଧରିଛି, କିଏ କୁଲା ଧରିଛି, କିଏ ଡାଲା ଧରିଛି, କିଏ ପାଣି, ମହିଳାମାନେ ପାଣି ନେଉଛନ୍ତି। ଯେଉଁ ଗାତ କରାଯାଇଛି, ସେ ଗାତରେ ପାଣି ସମ୍ପୂର୍ଣ୍ଣ ଢାଳୁଛନ୍ତି। ଏବଂ ଆମ ନିକଟରେ ରହିଛନ୍ତି ଜଣେ ସହଯୋଗୀ ସଦସ୍ୟ ଭାବରେ, ଯେଉଁମାନେ ଝାମୁଆମାନେ ଚାଲିବେ ସେମାନଙ୍କ ସଦସ୍ୟ ଭାବେ। କ'ଣ କହିବେ, ଝାମୁ କେମିତି କ'ଣ ପ୍ରସ୍ତୁତି କରାଯାଏ?
ଝାମୁ 7 ଦିନ ଏକବାର କରିକି ସେମାନେ ଠାକୁରାଣୀ ପାଖରେ ରୁହନ୍ତି। ଠାକୁରାଣୀର ଆଜ୍ଞା ନେଇକି ସେମାନେ କରନ୍ତି, କାଳସୀର ଅନୁମତି ନେଇକି।
ଇଏ କ'ଣ ନିଷ୍ଠାର ସହିତ ରହିବାକୁ ପଡ଼େ?
ପୁରା ନିଷ୍ଠାର ସହିତ। ଟିକିଏ ଭୁଲ ଭାଲ ଯିଏ କରିବ, ସେ ଆଉ ଚାଲିପାରିବନି।
ମୁଁ କିଛି କହିପାରିବି। ଆଉ କାଲିଠୁ ଆମେ ଖାଇନୁ, ଅରୁଆ ଖାଇଛୁ ଆଜି ପର୍ଯ୍ୟନ୍ତ ଆଉ।
ଦେଖୁଛନ୍ତି ମହିଳା ଜଣେ, ସେ ଯାହା କହୁଛନ୍ତି ଯେ ତାଙ୍କର ନାତି ଗତ 5 ବର୍ଷ ଧରି ଝାମୁ ଚାଲିଛନ୍ତି। ଏ କେମିତି କ'ଣ ଝାମୁ ଚାଲନ୍ତି, କେମିତି କ'ଣ ପ୍ରସ୍ତୁତି କରାଯାଏ?
ଝାମୁ ତ ଚାଲିବେ, 5-7 ଦିନ ତ ବାହାରିବେ, ଆଉ ବାହାରିକି ମନ୍ଦିରରେ ରହିବେ, ଆଉ ଲାଷ୍ଟ ଦିନ ଗାଧେଇକି ଝାମୁ ଚାଲିବେ ଆଉ ଠାକୁରାଣୀଙ୍କର। ଆଉ
କେବେ ମାଆଙ୍କର ଆଶୀର୍ବାଦ କେବେ ପାଇଛ?
ହଁ, ଏ ଆମ ପଢ଼ନ୍ତି, ଅଧିକା ପଢ଼ନ୍ତି, ଯିଏ ଯେମିତି ପାଆନ୍ତି ଆଉ ହୁକୁମ ପାଆନ୍ତି ଆଉ।
ଦେଖୁଛନ୍ତି, ଏ ଦୃଶ୍ୟ ବୟାନ କରୁଛି, ଯେତେବେଳେ ମାଆଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ରଖି ନିଅନ୍ତି ଭକ୍ତ ଶ୍ରଦ୍ଧାଳୁ, ସେତେବେଳେ ନିଆଁ ମଧ୍ୟ ଲୋକଙ୍କ ଗୋଡ଼କୁ, ଯେଉଁମାନେ ଝାମୁଆମାନଙ୍କ ଗୋଡ଼କୁ କେବେ ହେଲେ କାଟେ ନାହିଁ, ପୁଷ୍ପ ପରି ତାଙ୍କ ଗୋଡ଼ ଲାଗେ। ଇଏ ହେଉଛି ଝାମୁ ଯାତ୍ରା ଚାଲିବା ପୂର୍ବରୁ ଯେଉଁମାନେ ମହିଳାମାନେ ସେମାନଙ୍କର ମାନସିକ କରିଛନ୍ତି ପିଲାମାନଙ୍କ ପାଇଁ, ଯେଉଁମାନେ ଝାମୁ ଚାଲିବେ, ବର୍ତ୍ତମାନ ଝାମୁଆମାନେ ଆସିବା ପୂର୍ବରୁ ସେମାନଙ୍କର କିଏ ମା ହୁଅନ୍ତୁ, କିଏ ମାଉସୀ ହୁଅନ୍ତୁ, କିଏ ବୋଉ ହୁଅନ୍ତୁ, କିଏ ପିଇସି ହୁଅନ୍ତୁ, ସେମାନଙ୍କର ସମ୍ପର୍କୀୟମାନେ ଯେଉଁ ଝାମୁ ଗାତ ଆଗରେ ଯେଉଁ ରଡ଼ ନିଆଁ ରହିଛି, ରଡ଼ ନିଆଁ ଆଗରେ, ଝାମୁ ଗାତ ଆଗରେ ଅଧିଆ ପଡ଼ି ସାରିଲେଣି, କେତେବେଳେ ମା ଆସୁଛନ୍ତି। ଏବଂ ଏ ଦେଖୁଛନ୍ତି ମାଆଙ୍କର ପାଇଁ ଆଜି ଏଇ ଝାମୁ ଯାତ୍ରା, ଏ ଦକ୍ଷିଣଚଣ୍ଡୀଙ୍କର ବିଜୟସ୍ଥଳୀ, ଦକ୍ଷିଣଚଣ୍ଡୀଙ୍କର ମନ୍ଦିର ସାମ୍ନାରେ ଝାମୁ ଯାତ୍ରାର ଚାଲୁ ରହୁଛି। ଇଏ ଝାମୁଆ ଆସିବା ପୂର୍ବରୁ ସେମାନଙ୍କର ପରିବାର ସମ୍ପର୍କୀୟମାନେ ସେମାନେ ବର୍ତ୍ତମାନ ବିଭିନ୍ନ ଝାମୁ ଗାତ ଆଗରେ ଅଧିଆ ପଡ଼ି ସାରିଲେଣି। ପ୍ରାୟ 40ରୁ ଅଧିକ ଝାମୁ ଚଳିତ ବର୍ଷ ଏଇ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ କନ୍ତୋଲର ଦକ୍ଷିଣଚଣ୍ଡୀ ମନ୍ଦିରଠାରେ କରାଯାଇଛି ଏବଂ ଅପେକ୍ଷା କରିଛନ୍ତି ଯେଉଁ ମନସ୍କାମନା ସେମାନଙ୍କର ପୂର୍ଣ୍ଣ ହେବ କେତେବେଳେ କେତେବେଳେ ଯେଉଁ ମାଆମାନେ, ମାଉସୀମାନେ, ସେମାନଙ୍କ ସମ୍ପର୍କୀୟମାନେ ଯେତେବେଳେ କାଳିଶୀ ଆସିବେ, ବେତ ଲଗେଇବେ, ବେତ ସ୍ପର୍ଶ କଲା ପରେ ସେମାନେ ଉଠିବେ ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ସମ୍ପୂର୍ଣ୍ଣ ଅଞ୍ଚଳ। ଦେଖୁଛନ୍ତି, ଚାରିପଟ ଯାକ ଗୋଲ ଆକାରରେ ଲୋକ ସମ୍ପୂର୍ଣ୍ଣ ଭିଡ଼ ଜମାଇ ସାରିଲେଣି। କେତେବେଳେ ମାଆଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହେବ, ସେ ସମୟକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ। ବିଶେଷ କରି ଯୁଆଡ଼େ ଦେଖିବେ ପୁରୁଷଠାରୁ ମହିଳାମାନେ ଆଠଗଡ଼ ସହର ସହିତ ଆଖପାଖ ଅଞ୍ଚଳର ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ଲୋକାରଣ୍ୟ କରିସାରିଲେଣି ଏବଂ ଦେଖୁଛନ୍ତି ଅଧିକାଂଶ ଲୋକ ଅପେକ୍ଷା କରିଛନ୍ତି କେତେବେଳେ ମାଆଙ୍କର ଝାମୁ ଅନୁଷ୍ଠିତ ହେବ, ସେ ସମୟକୁ ବର୍ତ୍ତମାନ ଅପେକ୍ଷାରେ ରହିଛି। ମାଆଙ୍କର ଆଶୀର୍ବାଦ ନେଇ ସେମାନେ ଝାମୁ ଚାଲୁଛନ୍ତି ଏବଂ 7 ଦିନ ଧରି ସେମାନେ ମାଆଙ୍କ ପୀଠରେ ଅଧିଆ ପଡ଼ନ୍ତି। ଏଠି ଦେଖୁଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମାଆଙ୍କର ଝାମୁଆମାନେ ଆସିବେ ବା ପୀଠ ଝାମୁ, ମାଆଙ୍କର ଦକ୍ଷିଣଚଣ୍ଡୀଙ୍କର ପୀଠ ଝାମୁ ଚାଲିବେ। ସେ ପରିପ୍ରେକ୍ଷୀରେ ସେମାନଙ୍କର ଯେଉଁମାନେ ଝାମୁଆମାନଙ୍କର ସମ୍ପର୍କୀୟମାନେ ସେମାନେ ମଧ୍ୟ ଲାଗି ଚାଲିଛନ୍ତି। ଯେଉଁ ରଡ଼ ନିଆଁ ଗୁଡ଼ିକୁ କିଏ ଆଡ଼େଇ ଦେଉଛି ତ କିଏ ବିଞ୍ଚଣାରେ ବିଞ୍ଚୁଛି, କିଏ କୁଲା ଡାଲାରେ ବିଞ୍ଚୁଛି। ଏ ଦୃଶ୍ୟ ମଧ୍ୟ ବୟାନ କରୁଛି, ଯେତେବେଳେ ମଣିଷ ସମସ୍ତ ଆଶା ଛାଡ଼ିଦିଏ ସେତେବେଳେ ମାଆଙ୍କ ଶରଣାପନ୍ନ ହୁଏ ଆଉ ମାଆଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ସିଏ ତାର ମା ତାକୁ ଆଶୀର୍ବାଦ କରୁଛି। ଏ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ବୟାନ କରୁଛି। ଏଠି ଭଉଣୀମାନେ, ମହିଳାମାନେ ସେମାନଙ୍କର ସମ୍ପର୍କୀୟମାନଙ୍କ ପାଇଁ ସେଠି ଅଧିଆ ପଡ଼ିସାରିଲେଣି। ଯେତେବେଳେ ଝାମୁଆ ଆସିବେ, ମାଆଙ୍କର କାଳିଶୀ ଆସିବ, ମାଆଙ୍କର କାଳିଶୀ ଆସି ସାରିଲା ପରେ ଯେତେବେଳେ ବେତ ସ୍ପର୍ଶ କରିବେ ଏବଂ ବେତ ସ୍ପର୍ଶ କଲା ପରେ ସେତେବେଳେ ଝାମୁ ଚାଲିବା ଆରମ୍ଭ ହେବ। ଯେଉଁ ଝାମୁଆମାନେ ଚାଲିବେ ସେଥିପାଇଁ ସମସ୍ତ ପ୍ରକାର ଗାତରେ ପାଣି ରଖାଯାଇଛି, ରଡ଼ ନିଆଁ ରହିଛି। ସମ୍ପୂର୍ଣ୍ଣ ନିଆଁକୁ ବର୍ତ୍ତମାନ କାଠ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଆଁ ଆକାରରେ ପରିଣତ କରାଯାଇ ସାରିଲାଣି। କେଉଁଠି କିଏ ବାଉଁଶରେ ରଡ଼ ନିଆଁକୁ ଖେଳେଇ ଦେଉଛି ତ କିଏ କୁଲାରେ ବିଞ୍ଚଣାରେ ବିଞ୍ଚି ଦେଉଛି। ଯେଉଁଗୁଡ଼ିକ ରଡ଼ ନିଆଁ ରହିଛି ଉପରୁ ତାକୁ ମଧ୍ୟ କାଢ଼ି ଦିଆଯାଉଛି। ଏ ସମ୍ପୂର୍ଣ୍ଣ ଦୃଶ୍ୟ ବୟାନ କରୁଛି। ଇଏ ଯେତେବେଳେ 35 ଡିଗ୍ରୀ 40 ଡିଗ୍ରୀ ତାପମାତ୍ରା ରହୁଛି, ସେତେବେଳେ ଏହି ସମୟରେ ଝାମୁଆମାନେ ଝାମୁ ଚାଲିବା, ଯେତେବେଳେ ଆମେ ଖାଲି ପାଦରେ ରାସ୍ତାରେ ଚାଲିପାରୁନାହିଁ, ସେତେବେଳେ ମାଆଙ୍କ ପୀଠରେ ଯେଉଁ ଶ୍ରଦ୍ଧାଳୁଟିଏ ତାର ମାନସିକ କରେ, 7 ଦିନ ଧରି ମାଆଙ୍କ ନିକଟରେ ଅଧିଆ ପଡ଼େ, ସେ ପରିପ୍ରେକ୍ଷୀରେ ସେଠି ମାଆଙ୍କ ନିକଟରେ ସେ ଝାମୁ ଚାଲିଲେ ମଧ୍ୟ ତାର ଗୋଡ଼ର ସ୍ପର୍ଶ ବା ମାଆଙ୍କର ସ୍ପର୍ଶରେ ତାର ଗୋଡ଼ କିଛି ହୁଏ ନାହିଁ। ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ଏବଂ ଆସ୍ଥା ବିଶ୍ୱାସର ପ୍ରତୀକ। ସେଇ ବିଶ୍ୱାସକୁ ନେଇ, ସେଇ ବିଶ୍ୱାସକୁ ପାଥେୟ କରି ମାଆଙ୍କ ନିକଟକୁ ଚାଲି ଆସନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ଝାମୁଆମାନେ।
ଆଜି ଆମ ନିକଟରେ ରହିଛନ୍ତି ଜଣେ ଝାମୁଆ ରହିଛନ୍ତି, ଯିଏ ପୁରାତନ ଝାମୁଆ, ଯିଏକି 22 ବର୍ଷ ଧରି ଏଇ ଗୋଟିଏ ପୀଠରେ, ଯିଏ ହେଉଛି ଦକ୍ଷିଣଚଣ୍ଡୀଙ୍କ ପୀଠ, କିନ୍ତୁ ଦକ୍ଷିଣଚଣ୍ଡୀଙ୍କ ପୀଠରେ ଇଏ ହେଉଛି ବଜ୍ର ମହାକାଳୀଙ୍କର ଝାମୁ। ଏଠି ଝାମୁଆ ରହିଛନ୍ତି, ଆମେ ତାଙ୍କ ସମ୍ପର୍କରେ ଜାଣିବା ଯେ ଝାମୁ ଚାଲିବା ପୂର୍ବରୁ କ'ଣ କ'ଣ ସବୁ ପ୍ରସ୍ତୁତି ହୁଏ। କ'ଣ କ'ଣ ପ୍ରସ୍ତୁତି ହୁଏ?
ସାର୍, ଏ ଜିନିଷରେ ଠାକୁରାଣୀ ଅବତାର ହେଲା ବେଳେ ଝାମୁଆ ଏକତ୍ର ହେବେ। ଏକତ୍ର ଠାକୁରଙ୍କ ପାଖରେ ଅବତାର କରିକିନି ଗାଁ ଚାରିକରେ ବୁଲିବେ, ପୋଖରୀ ତୁଠରେ ଗାଧୋଇବେ, ପୋଖରୀ ତୁଠରୁ ଆସିବେ, ଆସିଲେ ଏକତ୍ର ହେଇକି ହରିବୋଲ ହୁଳହୁଳି ଦେଇକି ଝାମୁଆ ଚାଲିବେ ମାଆଙ୍କୁ ସ୍ମରଣ କରିକି। ଆଉ ଏଇଭଳିଆ ମୁଁ 22 ବର୍ଷ ହେଲା ଝାମୁ ଚାଲିଲିଣି, କିନ୍ତୁ ଆଜ୍ଞା ଏଥିରେ କିଛି ଅନିଷ୍ଟ ନାହିଁ। 50 ଝାମୁଆ, ତାଙ୍କ ଭିତରେ ମୁଁ ଲିଡର।
କେମିତି ନିଷ୍ଠାର ସହିତ କରନ୍ତି?
ଆଜ୍ଞା, ନିଷ୍ଠାରେ ଗୋଟିଏ ବକ୍ତ ହବିଷ, 3 ଦିନ ଅରୁଆ, 2 ଦିନ, ଗୋଟିଏ ଦିନ ଖାସ୍ଟା, ଆଉ ଖାଲି ପଣା, ସାପ ଢୁକିବନି।
ସମୟ ଆସିଯାଇଛି। ମାଙ୍କର ଘଟପାଟୁଆ ମାନେ ଯେଉଁମାନେ ରହିଛନ୍ତି, ଝାମୁଆ ମାନେ, ସେମାନେ ଆଗରେ ଆଗରେ ଆସୁଛନ୍ତି ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର। ପତାକା ଆସିଯାଇଛି, ମାଙ୍କର ପତାକା ବର୍ତ୍ତମାନ ମନ୍ଦିର ଅଭିମୁଖେ ଚାଲିଯାଇଛି ଏବଂ ଯେଉଁ ଝାମୁଆ ମାନେ ରହିଛନ୍ତି, ସେମାନେ ସେମାନଙ୍କର ନିଜ ନିଜ ଯେଉଁ ସ୍ଥାନରେ ଯିଏ ଯେଉଁଠି ଝାମୁ ଚାଲିବ ସେ ସ୍ଥାନକୁ ବର୍ତ୍ତମାନ ଗମନ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କର ମାନସିକଧାରୀ ପିଲାମାନେ ହୁଅନ୍ତୁ, ସେମାନଙ୍କର ପାଇଁ ବ୍ରତ ଯେଉଁ କରିଛନ୍ତି, ସେମାନେ ପାଇଁ ଅଧିଆ ପଡ଼ିଛନ୍ତି କେତେବେଳେ ମାଙ୍କ କାଳିସୀ ଆସିବେ ଏବଂ ସେମାନଙ୍କ ଉପରେ। ଦେଖୁଛନ୍ତି ସିଧାସଳଖ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେଉଛି ପୁରା ଚାରିଆଡ଼େ। ଯୁଆଡ଼େ ଦେଖିବେ ଚାରିପଟ ପୁରା ଗୋଲାକାରମୟ ହୋଇଯାଇଛି। କନ୍ତୋଲ ଦକ୍ଷିଣ ଚଣ୍ଡୀଙ୍କର ମନ୍ଦିରର ଇଏ ହେଉଛି ପୀଠ। ଚାରିପଟ ଯାକ ପୁରା ସମ୍ପୂର୍ଣ୍ଣ ପୁରୁଷ ଆଉ ମହିଳା ସମ୍ପୂର୍ଣ୍ଣ ଚାରିପଟ ଯାକ ଘେରି ରହିଛନ୍ତି ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ମାଙ୍କର ସେଇ ପୀଠ, ଯେଉଁ ପୀଠରେ ଝାମୁ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଅଛି। ଝାମୁଆ ମାନେ ଆସିଗଲେଣି ଏବଂ କାଳିସୀ ବର୍ତ୍ତମାନ ଆସୁଛନ୍ତି। ଘଟପାଟୁଆ ମାନେ ଆସିବା ଆରମ୍ଭ କଲେଣି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ଯାଉଛନ୍ତି। କିଏ କୋଉଠି ଚାଲିବ ସେ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି ଏବଂ ସେମାନେ ନଡ଼ିଆ ଠାରୁ ଆରମ୍ଭ କରି ଏବଂ ଅଛି ମଧ୍ୟ ଅଣ୍ଡା ରହିଛି। ଅଣ୍ଡା ବାଡ଼େଇ ସାରିଲା ପରେ ସେମାନେ ନିଜ ନିଜର ଝାମୁ ଚାଲିବା ଆରମ୍ଭ କରିବେ। ଦେଖୁଛନ୍ତି ସିଧାସଳଖ ଝାମୁଆ ମାନେ ପୋଖରୀରୁ ଗାଧେଇ ସାରିଲା ପରେ ଝାମୁ କୋଉଠି ଝାମୁ ଚାଲିଲେଣି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଝାମୁସ୍ଥଳ।
ତମେ ଇଆଡ଼ୁ ପଳା, ଭିତରୁ ପଳା।
ଯେଉଁମାନେ ଝାମୁ ଚାଲି ସାରିଲେଣି, ସେମାନେ ବର୍ତ୍ତମାନ ମାଆଙ୍କ ନିକଟକୁ ଚାଲି ଯାଉଛନ୍ତି। ମାଆଙ୍କ ନିକଟରେ ପୁନର୍ବାର ସେମାନେ ଅଧିଆ ପଡ଼ିବେ। ଦେଖୁଛନ୍ତି ରଡ଼ ନିଆଁରେ ପୁରା ଚାଲୁଛନ୍ତି ଝାମୁଆ ମାନେ ଚାଲୁଛନ୍ତି। ପ୍ରାୟ 40ରୁ ଅଧିକ ଝାମୁ ବର୍ତ୍ତମାନ ଏଠାରେ ମାଆଙ୍କ ପୀଠରେ ଝାମୁ ଚାଲୁଛନ୍ତି। ଝାମୁ ଚାଲି ସାରିବା ପରେ ସେମାନେ ପୁନର୍ବାର ପୁଣି ମାଆଙ୍କ ପୀଠକୁ ଚାଲିଯିବେ। ହରିବୋଲ ହୁଳହୁଳିରେ ଝାମୁ ଚାଲିବା ଆରମ୍ଭ ହେଲାଣି। ଚାରିଆଡ଼େ ଗଗନ ପବନ ପ୍ରକମ୍ପିତ ହୋଇ ପଡ଼ୁଛି। ଝାମୁଆ ମାନେ ଏଠି ଦେଖୁଛନ୍ତି ଗୋଟେ ମହିଳା ଶ୍ରଦ୍ଧାଳୁ ଝାମୁଆ ମହିଳା ଏଠି ଗୋଟେ ଝାମୁ ଚାଲି ଚାଲି ଯାଉଛନ୍ତି। ଦେଖୁଛନ୍ତି ସିଧାସଳଖ ଇଏ ଚିତ୍ର। ଝାମୁ ଚାଲୁଛନ୍ତି, ଝାମୁ ଚାଲିବାରେ ତାଙ୍କୁ ଯେଉଁମାନେ ରହିଛନ୍ତି ସମ୍ପର୍କୀୟମାନେ।
ଇଏ ଦେଖୁଛନ୍ତି ଝାମୁ ଡେଉଁଛନ୍ତି ଏବଂ କୁକୁଡ଼ା ହାତରେ ରହିଛି। ଯେଉଁମାନେ କୁକୁଡ଼ା ଉଡ଼ଉଛନ୍ତି ସେମାନେ ଦେଖୁଛନ୍ତି କିଏ କୁକୁଡ଼ା ନେବା ପାଇଁ ମଧ୍ୟ ବ୍ୟସ୍ତ ରହିଯାଉଛନ୍ତି। ଝାମୁଆ ମାନେ ଯେଉଁମାନେ ଝାମୁ ଚାଲି ସାରିଲେଣି ସେମାନେ ମଧ୍ୟ ଭାଙ୍ଗିକି ବର୍ତ୍ତମାନ ଭାଙ୍ଗିକି ଉଠଉଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର। ଝାମୁର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଝାମୁ ଆମେ ଚାଲୁଛନ୍ତି, ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ଝାମୁ ସରିଯିବା ଉପରେ ହେଲାଣି ଏବଂ ସେମାନଙ୍କର ଯେଉଁମାନେ ରହିଛନ୍ତି।